ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି ଏଠି। ତ ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆଜି ଆମେ ଆସିଛୁ ସରଡ଼ିହା ଗାଁ। ତ ଏଠି ଜଗନ୍ନାଥ ମନ୍ଦିର ଏଠି ପ୍ରତିଷ୍ଠା ହେଉଛି। ତ ଆଜି ଘଣ୍ଟ ଉଠା ଅଛି, ଆଜି ଆମେ ଆସିଛୁ। ଦେଖିପାରୁଥିବେ, ଏଇ ପଛରେ ଗୁମ୍ଫା ନଦୀ ଅଛି, ଗୁମ୍ଫା ନଦୀରୁ ସେମାନେ ଘଣ୍ଟ ଉଠାଉଛନ୍ତି। ଆମେ ଏଠି ବାଇକ୍ ରଖିଛୁ, ବାଇକ୍ ରଖିକି ଏବେ ଆମେ ଯାଉଛୁ ଘଣ୍ଟ ଉଠା ଯେଠି ହେଉଛି। ତ ଡିଜେ ସେଇପଟରେ ବାଜୁଛି, ଆମେ ବି ଯାଉଛୁ ସେଠି। ଏଠି ଝରଣାଟା ଆଉ ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୁମ୍ଫା ନଦୀ, ଏଇଟା ହେଉଛି ଗୁମ୍ଫା ନଦୀର ସରଡ଼ିହା ଘାଟ। ତ ଏଇଠୁ ସେମାନେ ଘଣ୍ଟ ଉଠାଉଛନ୍ତି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ।
କି ହେଲା କି? କି ହେଲା? ଧର, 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 ଭାଇ, ଝିଅ, ଧର ଭାଇ। ଧର। ଯା, ଯା, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ, ଯା, ଯା, ଯା।
ଦେଖିପାରୁଥିବେ, ଏଠି ଜଣେ ସକାଳୁ ଉପାସ ଅଛନ୍ତି, ଖାଇନାହିଁ ବୋଧେ, ସେଥିପାଇଁ ଟିକେ ଖରାରେ ବେହୋସ ହୋଇଯାଇଛନ୍ତି। ତାଙ୍କୁ ଗୋଟେ ଗଛ ମୂଳରେ ଶୋଇ ଦେଇଛନ୍ତି, ଟିକେ ପାଣି ଛିଞ୍ଚୁଛନ୍ତି।
ଜୁହାର କର, ଜୁହାର କର, ଜୁହାର କର, ଜୁହାର କର।
ଦୁଇଟା ନନା।
ରହିବ ଏଠି।
ଚାଲ, ବାଇକଟା କେଠି ଅଛି?
ତଥାପି 3 ପାଖାପାଖି ହବ ସେମିତି, 300।
300।
ହଁ।
ତ ଫ୍ରେଣ୍ଡସ୍, ଘଣ୍ଟ ଉଠା ଚାଲିଛି, ପାଖାପାଖି 250ରୁ 300ଟା ଘଣ୍ଟ ଉଠାଉଛନ୍ତି ଏଠି ନନା କହିଲେ।
ଆମେ ଟିକେ ବୁଲିକି ସେଇପଟରେ ଯାଉଛୁ, କାରଣ ଏଇପଟରେ ରାସ୍ତାଟା ଟିକେ ଛୋଟ ଅଛି, ଆମେ ଏଇପଟରେ ଯାଇପାରିବୁ ନାହିଁ, କାରଣ ଡିଜେ ଗାଡ଼ି ବି ବାଜୁଛି ଆଉ ଘଣ୍ଟ ବି ନେଉଛନ୍ତି ଏଇ ରାସ୍ତାରେ। ଆୟ ଜଲ୍ଦି ଆୟ, ନହେଲେ ପାରେଇ ଯିବ ଏଥରେ, ବାଇକ୍ ବାହାର ହେଇପାରବାନି। ଭାଇ ଭାଇ, ଜଲ୍ଦି I. Finally ଆମେ ମନ୍ଦିର ପାଖକୁ ଯାଉଛୁ। ତ ଏଠି ଜଣେ ମୋର ସାଙ୍ଗ ଦେଖା ହେଇଗଲେ, ତାର ବି ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ କୁମାର ଧୀର ନାମରେ। ଆମେ ମନ୍ଦିର ପାଖକୁ ଯାଉଛୁ, ଯୋଉଠିକି ଘଣ୍ଟ ଆସିବ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି ଏଠି। ଏଇଟା ହେଉଛି ଅରୁଣ ସ୍ତମ୍ଭ। ଏଠି ଯଜ୍ଞ ହବ, 2 ଦିନ ଯଜ୍ଞ ହବ ଏଠି।
ପହଞ୍ଚିଗଲା ଘଣ୍ଟା ପରା, ଟିକେ ରହିଯାଅ। ଘଣ୍ଟା ପହଞ୍ଚିବ ଟିକେ, ଆଉ 5 ମିନିଟ୍ ପହଞ୍ଚିଗଲା। ଛାଇ ରଖ, ଛାଇ ରଖ।
ଫାଇନାଲି ମନ୍ଦିର ପାଖକୁ ଘଣ୍ଟ ପହଞ୍ଚି ନାହିଁ, ତ ପହଞ୍ଚିବାକୁ ଆହୁରି ଅଧଘଣ୍ଟା ଲାଗିପାରେ। ଆମର ଟିକେ ଖରା ହେଉଛି, ଲେଟ୍ ହେଉଛି, ଆମେ ଟିକେ ପଳେଇ ଯାଉଛୁ। ତ।